ବାବା ସଲେଇଲେ ସଲେଇଲେ ସଲେଇଲେ, ମାତା ଚିଲେଇଲେ।
ଭାଇ, ଏ କଣ? ବାବା ସଲେଇଲେ ସଲେଇଲେ।
ନାଇଁ ନାଇଁ ନାଇଁ, ବାବା ସତର ସିଲେଇବେ, କିନ୍ତୁ ମାତା ଚିଲେଇବାଟା ପୁରା ଫାଇନାଲ। ଆଉ କିନ୍ତୁ ତୁ ଛିଣ୍ଡାଳି ଯୋଉ ମାତା ତ ଗାଁରେ ଯଦି ହଜାରେ ବାବା ଯଦି ମିଶେଇ ତତେ ଯଦି ସିଲାନ୍ତି, ତୁ ତ ପକ୍କା କେବେ ଚିଲେଇବୁନି ଆଉ।
କଥା କହିଲ ଭାଇ, ମାତା ଚିଲେଇବାଟା ପୁରା ଫାଇନାଲ।
ଯେ ବାବା ତ ମାତା କାଇଁ ଚିଲେଇଲେ?
ଯୋଉ ଭାଇମାନେ ଭିଡିଓ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ
ବୁଝେଇକି କହିବ କି?
ଆଚ୍ଛା, ତାହେଲେ ମୋ ମାତା ବୁଝିପାରୁନି, ମୁଁ ବୁଝେଇ ଦଉଛି ବା।
କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ମୁଁ ପା ଗୋଟେ ବାବା। ଯେମିତି ତୋ ମା ହଉଛି ଓଡିଆ ଆଉ ତୋ ବାପା ଗୋଟେ ହଉଛି କେମିତି ବଙ୍ଗାଳୀ, ଆଉ ଗୋଟେ ବାପା ତୋର ହଉଛି ବାଂଲାଦେଶୀ।
ବୁଝେଇ ଦିଅ ଭାଇ ଭଲସେ। ଓଡ଼ିଆ? ବଙ୍ଗାଳୀ, ବଙ୍ଗାଳୀ।
ଯେମିତି ଦି ଜଣ ତ ତୋ ମାକୁ କଷା କଷି କଲେ ହେଲେ ତୋ ମା ଯେତେବେଳେ ଚିଲେଇଲା, ତୁ ବେଧ ଛୁଆଟେ ଜନ୍ମ ହେଲୁ।
ବାଂଲାଦେଶୀ।
ତାହେଲେ ବାବା ସଲେଇଲେ, ମାତା ଚିଲେଇଲା, ଆଉ ତୋ ମା ଚିଲେଇଥିଲା ଯେତେବେଳେ ଆଉ।
ଯେ ବାବା କଣ ମାତାର ସଲେଇଲେ? ବାବାର ସଲେଇଲେ?
ଯୋଉ ଭାଇମାନେ ଭିଡିଓ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରନ୍ତୁ।
ତୁ ଆଚ୍ଛା, ଯାହା ମୋ ଧନଟା ଏତେ ସମୟ ପରେ ବୁଝିଗଲା।
ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଆଉ ନାଇଁ, ବାବା ସଲଉଥିଲେ, ମାତା ବି ବାବାଙ୍କର ବି ସଲଉଥିଲେ। ସେ ସଲାସଲି ହେଇଥିଲେ ବୋଲି ତୋଳା ବେଧ ଛୁଆ ଗୋଟେ ଡବଲ ଡିଏନଏ ଛୁଆ ଜନ୍ମ ହେଇଛି ନା।
କେଜାଣି?
ଗୋଟେ ବାପା ତୋର କେତୁଟା ବାପା ଛିଣ୍ଡାଳି।
ଠିକ କଥା କହିଲ ଭାଇ।
ମାନନୀୟ ମାନି ବାପା, ମୋର ନମସ୍କାର ନବ।
ଆଚ୍ଛା।
ନେଲି, ମୁଁ ଏଠି ଭଲରେ ଅଛି ଛିଣ୍ଡାଳି, ତୁ ଭଲ ଥିବୁ, ସ୍ତନକୁ ଦେଖେଇ ଆଉ ଥେଇ ଥେଇ ନାଚୁଥିବୁ, ସାଇ ପଡିଶା ଲୋକଙ୍କୁ ମଝିରେ ମଝିରେ ଦଉଥିବୁ।
ମାନନୀୟ ମାନି ବାପା। ଭାଇ, ଗୀତଟା ଭଲ ଗାଉଛ।
ଓଡ଼ିଶା ଛାଡ଼ିଲ, ସୁରଟରେ ରହିଲ, କିଣା ଗାଡ଼ିଟାକୁ ଘରେ ରଖିଗଲ।
ଭାଇ, ଘରେ ରଖିକି କଣ ପାଇଁ?
କଣ ଆଉ କରିବି ଲୋ? କିଣା ଗାଡିର ତ ସାଇଲେନ୍ସର ପାଇପ କଳା ପଡିଗଲାଣି। ସାଇ ପଡିଶା ଲୋକଙ୍କୁ ମଝିରେ ମଝିରେ ଦଉଥିବୁ।
ଯୋଉ ଭାଇମାନେ ଭିଡିଓ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରନ୍ତୁ।
ରାସ୍ତା କଢରେ 300 500 ଟଙ୍କାରେ ନିଜକୁ ବିକ୍ରି ତ ଏଠି କରୁଥିବୁ, ଏମିତି ପୁରେଇ ପୁରେଇ କାଢି ତ ଦେବେ।
ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କେଜାଣି? ଭାଇ, ସେ କଳା ପାଇପଟା ନେଇ ଆସିବା।
ହେଲମେଟ ପିନ୍ଧୁଥିବୁ ଧନ, ହେଲମେଟ ପିନ୍ଧୁଥିବୁ।
ଭାଇ, ବିନା ହେଲମେଟ ରେ ଆଜିକାଲି କରିଦଉଛନ୍ତି ଯେ।
ହେଇଲୋ, ମୁଁ କଣ କରିବି, ମୋ ମୁଣ୍ଡ ବିନ୍ଧିଲାଣି ଲୋ।
ସଫା।
ବେଧି ବଙ୍ଗାଳୁଣି ଆସି ଓଡିଶାକୁ ବଦନାମ କରୁଛ, ଯୋଉଠି ଖାଉଛ ତମେ ସେଠି ହିଁ ମାରୁଛ।
ଯୋଉ ଭାଇମାନେ ଭିଡିଓ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରନ୍ତୁ, ଆପଣଙ୍କ କମେଣ୍ଟ କରନ୍ତୁ।
ଓଡିଶାକୁ କାହିଁକି ବଦନାମ କରୁଛ? ରାସ୍ତାରେ 300 500ରେ ବିକ୍ରି ତ ହଉଛ, ଓଡିଶାର ନାମକୁ ତ ବେଧି କାହିଁକି ପକଉଛୁ? ଡବଲ ଡିଏନଏ ଛୁଆ ତୁ, ବେଧି ଛିଣ୍ଡାଳି ତୁ, ବଙ୍ଗାଳୀ ବାପା ତ ଆଉ ଗୋଟେ ବାଂଲାଦେଶୀ ବାପା।
ସତରେ ସେ ଡବଲ? କେଜାଣି, ନିହାତି ହେଇଯିବ ସେ ଡବଲ।
ଏମିତି କଷିଲେ ବେଧ ଛୁଆଟା ତୁ ଜନ୍ମ ହେଇଛୁ।
ଯୋଉ ଭାଇମାନେ ଭିଡିଓ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ
ସତରେ ତ ବାପା ଶଳା ମଦ ପିଇ ପିଇକି ଆଉ ତା କିଡନୀ ଆଉ ନାହିଁ ରେ। ଯଦି ସେଦିନ ମଦ ପିଇକି ଯଦି ହେଲମେଟ ୟୁଜ କରିଥାନ୍ତା, କିନ୍ତୁ ତୋଳା ବେଧ ଛୁଆ କଣ ସେଦିନ ଜନ୍ମ ହେଇଥାନ୍ତା କଣ?
ଆଉ କିଡନୀ କେଜାଣି?
ଶଳା, ତମମାନଙ୍କ ତିଥି ନକ୍ଷତ୍ର ଠିକ ନାହିଁ ରେ।
ଠିକ କଥା କହିଲ ଭାଇ।
ଛି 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 ଛି।
ଏମିତି ବେଧ ଛୁଆ ଜନ୍ମ ହେଇନଥାନ୍ତା।
ଆରେ ଶଳା, ତମେ ତ ଯା ସେନେ ତ କଲିକତା ଆଡେ ପଳେଇନୁ, ଯା ତୋର ବ୍ୟବସାୟ କରିବୁ କରିବୁ।
ଛି, ଛି, ଛି। ଲାଜ ଶରମ ଲାଗିବା କଥା।
ତୁ ଶଳା ଓଡିଶାରେ ରହୁଛୁ, ଶଳା ଆମ ଓଡିଶାର ମା ଭଉଣୀ ମାନଙ୍କୁ ଯୋଉ ତୁ ଯୋଉ ଭାଷା ଯେମିତି କହୁନା, ଶଳା ଗୋଟେ ଖରାପ କରୁଛୁ।
କେଜାଣି? ବଦନାମ।
କାହିଁକି ତମେ ଶଳା ପଡିକି ରହୁଛ? ପୁରୀ ହଉଛି ଆଜ୍ଞା ଆମ ମହାପ୍ରଭୁ ଜଗନ୍ନାଥଙ୍କ ମାଟି ଆଜ୍ଞା।
ଛୋଟ ଛୁଆମାନେ ଖରାପ ହେଇଯାଉଛନ୍ତି।
ଦେଖୁଛନ୍ତି, ସେ ପୁରୀ ଜାଗାରେ ରହିକି କୋଉଭଳି ଭାଷା କହୁଛି ଆଜ୍ଞା। ମାନେ ଆମ ମହିଳା ମାନେ ବି ସେଠି ୟାକୁ ଦେଖୁଛନ୍ତି ଆଜ୍ଞା।
ଏଭଳି ଭାଷା କହୁଛି।
ତାକୁ ଧରିକି କେତେବେଳେ ଚପଲ କଣ ପିଟା ପିଟି କରିପାରୁନ ନା, ଇଏ ତମ ହାବୁଡର ମିଳୁନି ବା।
ଛୋଟ ଛୁଆମାନେ କଣ ଭାବିବେ? କେଜାଣି, ବୋଧେ ଇଏ ହାବୁଡରେ କାହାରି ପଡୁନି।
ଯେତେବେଳେ ଆଜ୍ଞା ଆପଣମାନଙ୍କୁ ଅନୁରୋଧ କରି କହୁଛି ଆଜ୍ଞା, ଇଏ ପୁରୀରେ ରହୁଛି, ଆକୁ ଆଜ୍ଞା ଆପଣମାନେ ଯୋଉଠି ବି ରାସ୍ତାରେ ଦେଖିବା ଆଜ୍ଞା, ଆକୁ ଏମିତି ପିଟି ପିଟି ସେଇଠି ମାରିଦିଅ ଆଜ୍ଞା।
ନହେଲେ ୟାକୁ ଚପଲ କଣ, ଜୁତାରେ ପିଟିବେ। ଭାଇମାନେ ଭିଡିଓ ଦେଖୁଛନ୍ତି, ବହୁ ମାତ୍ରାରେ କରନ୍ତୁ।
ଏଟା ବଞ୍ଚିକି ରହିକି ଆମ ଓଡିଶାର ନାଁକୁ ଏଟା ବଦନାମ କରୁଛି ଏଟା।
ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ।